ବୁଝିଲ ସନ୍ଦୀପ, ତମ ଭଳି ଗୋଟେ ଡରୁଆ ମଣିଷକୁ ନେଇ ଆଉ କିଛି କରାଯାଇପାରେ, ହେଲେ ଭରସା କରି ପ୍ରେମ ବିବାହ କରାଯାଇପାରେ ନା।
ଯୋଉ ଆମର ସଙ୍ଗୀତ ମହାବିଦ୍ୟାଳୟ ପାଇଁ ବି ଟ୍ରାଏ କରିଥିଲେ ଆକ୍ଟିଂ ପାଇଁ, କିନ୍ତୁ ସେଠି ହେଇପାରିଲାନି କୌଣସି କାରଣବଶତଃ। ସେଟା ଦୁଃଖ ଲାଗିଲା?
ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ସେଦିନ କାନ୍ଦି ପକେଇଥିଲି। ଆଜକୁ 15 ବର୍ଷ ପୂର୍ବରୁ ମୁଁ ଯୋଉଠି ଯାଇକି ଫେରିକି ଆସିଥିଲି, 15 ବର୍ଷ ପରେ ଆଜି ସେଇ ମାଟି ଉପରେ ଠିଆ ହେଇ ମୁଁ ବେଷ୍ଟ ହିରୋଇନ୍ ଆୱାର୍ଡ ଆଣିଲି।
ମୋ ଟାର୍ଗେଟ ଥିଲା ଏଇ ଦିନେଶ ନାରାୟଣ ପଟ୍ଟନାୟକ, ଯିଏ ଜାଗିର ଜୀବନ ପୃଷ୍ଠା ତାକୁ ଓଲଟ ପାଲଟ କରିଦେଇଥିଲା, ଓଲଟ ପାଲଟ। ମୁଁ ତାକୁ ମର୍ଡର କରିଛି।
ମୋର ବୁଆ ଯଦି ମତେ ପଚାରବା, ଗାଁର ଲୋକମାନେ ଯଦି ମତେ ପଚାରିବେ, ଏଇ ଛର୍ନା ତୁଇ ତ ଆଇଲୁ, ହେଲେ ଆମର ଗାଁର ସେ ସୁଦ୍ରା ସେ କାହିଁ ଗଲା?
ଜଲିଉଡ ନାୟିକା ଟିକିଙ୍କ ସହ ଏଥରର ଗପସପ ଆଜି ରାତି 7:30 ମିନିଟ୍ରେ।